ଜେବିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଉଡାନ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ନରଣପୁରସ୍ଥିତ ଜେବିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲର ନବମତମ ବାର୍ଷିକ ଉତ୍ସବ ଉଡାନ 2026 ଶନିବାର ଦିନ ସ୍ଥାନୀୟ ମହାବୀର ସ୍ପୋର୍ଟିଂ କ୍ଲବ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ଝୁନା ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଚାରପତି ଦେବାଶିଷ ନାୟକ, ସ୍ତମ୍ଭକାର ତଥା ପୂର୍ବତନ କର୍ମଚାରୀ ନେତା ବ୍ରଜକିଶୋର ନନ୍ଦ, ଚନ୍ଦକା କଲେଜ ଅଧ୍ୟକ୍ଷ ତଥା ଶାନ୍ତି କମିଟି ଉପଦେଷ୍ଟା ଓ ଆଞ୍ଚଳିକ ରାମଲୀଳା ସମିତି ସଭାପତି ସୁରେଶ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜେବିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲର ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଶିକ୍ଷା ସହିତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଓ ସେମାନଙ୍କୁ ସୁନାଗରିକ କରି ଗଢ଼ିତୋଳିବା ନିମନ୍ତେ ଜେବିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲ ସବୁବେଳେ ଗୁରୁତ୍ୱ ଦେଉଥିବ ବୋଲି କହିଥିଲେ ଅଧ୍ୟକ୍ଷା ଝୁନା ପରିଡ଼ା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ଦେବେନ୍ଦ୍ରନାଥ ସାହୁ, ଲୋଚନ ମୁଦୁଲି, ଅଜୟ କୁମାର ରାଉତ, ଶୁଭେନ୍ଦୁ ମହାପାତ୍ର, ରାଜେଶ କୁମାର ସାହୁ, ପ୍ରବୀଣ ପ୍ରଧାନ, ଅଙ୍କିତ କୁମାର ଜେନା ଓ ପ୍ରକାଶ କୁମାର ସାହୁ ପ୍ରମୁଖ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉତ୍ସବରେ ସମାଜସେବୀ ଅଜୟ କୁମାର ସ୍ୱାଇଁ ସହଯୋଗ କରିଥିଲେ। ଡାଇରେକ୍ଟର ଉଲ୍ଲାସ ପ୍ରଧାନ ଧନ୍ୟବାଦ ଦେଇଥିଲେ।
କଟକ ଭୁବନେଶ୍ୱରର ମଧ୍ୟାଞ୍ଚଳରେ ତ୍ରିଶୁଳିଆ ବର୍ତ୍ତମାନ ଏକ ଇନୋଭେଟିଭ୍ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ସ୍ଥାନରେ ଜେବିଏମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଖୋଲାଯାଇଛି। ତାହା ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ଏକ ସୁଖଦ ଖବର। ଦୀର୍ଘ 8 ବର୍ଷ ପରେ ଆଜି ନବମ ବର୍ଷରେ ପଦାର୍ପଣ କରିଛି। ତ ମୋର ଯେତିକି ଅନୁଭୂତି, ଏ ସ୍ୱଳ୍ପ ବର୍ଷ ଭିତରେ ତାଙ୍କର ଯେଉଁ ପରଫର୍ମାନ୍ସ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଯାହା ତାଙ୍କର ପ୍ରୟାସ, ନିଶ୍ଚିତ ଭାବରେ ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ନିଶ୍ଚିତ ଭାବରେ ସହାୟତା ହେବ। ମୁଁ ଆଶା କରିବି ଏହି ବିଦ୍ୟାଳୟ ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁ, କାରଣ ତାଙ୍କର ଡିରେକ୍ଟରଙ୍କ ଠାରୁ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କର ନିଷ୍ଠା ରହିଛି କିଭଳି ମାନେ ପିଲାମାନେ ଭବିଷ୍ୟତରେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗଢ଼ି ତୋଳିବେ ଏବଂ ସଂସାରରେ ନିଜକୁ ଗୋଟିଏ ଅନ୍ୟ ଦୁନିଆର ପ୍ରତିଷ୍ଠିତ ଭାବରେ ପ୍ରତିଷ୍ଠା କରିପାରିବେ, ସେ ପ୍ରଚେଷ୍ଟା ତାଙ୍କ ପାଖରେ ଅଛି। ମୁଁ ଆଶା କରିବି, ଆଉ ଥରେ ମୋର ଶୁଭକାମନା ଜ୍ଞାପନ କରିବି, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିବି।
କୁହନ୍ତୁ, ଓଡ଼ିଶାରେ ତ ଛତୁ ଫୁଟିଲା ଭଳିଆ ସ୍କୁଲ ହେଇଛି। ତାର ଦୁଇଟା, କେହି ସ୍କୁଲ କରୁଛନ୍ତି ତାଙ୍କର ବ୍ୟବସାୟୀକରଣ କରୁଛନ୍ତି, କିଏ ସ୍କୁଲ କରୁଛନ୍ତି ଶିକ୍ଷାର ଉନ୍ନତି କରୁଛନ୍ତି। ଏବଂ ଏଠି ଯାହା ମୁଁ ଦେଖିଲି, ଜେବିଏମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସ୍କୁଲର ଆକାର ଛୋଟ ହେଇପାରେ, କିନ୍ତୁ ତାଙ୍କର ମ୍ୟାନେଜମେଣ୍ଟ, ତାଙ୍କର ପ୍ରିନ୍ସିପାଲ, ତାଙ୍କର ଟିଚର୍ସ ଏବଂ ଗାର୍ଡ଼ିଆନ୍ ଫାର୍ଡ଼ିଆନ୍, ଏ ସମସ୍ତଙ୍କର ଯେଉଁ ନିଷ୍ଠା ଦେଖିଲି, ସେ ନିଷ୍ଠାରେ ମୁଁ ନିଶ୍ଚିତ ଭାବରେ ମାନେ ଏକମତ ହେବି ଯେ ସ୍କୁଲ ବହୁତ ଆଗକୁ ଯିବ। ସ୍କୁଲ ପଛକୁ ଫେରିବାର ନାହିଁ, ବହୁତ ଆଗକୁ ଯିବ। ଏବଂ ସେ ସ୍କୁଲର ପିଲାମାନଙ୍କର ପ୍ରଦର୍ଶନ ଯାହା ମୁଁ ଦେଖିଲି, ସେ ପ୍ରଦର୍ଶନରେ ନିଶ୍ଚିତ ଭାବରେ ସ୍ତମ୍ଭୀଭୂତ ହୋଇଗଲି ଯେ ପ୍ରକୃତରେ ଗୋଟେ ଏଭଳି ଜାଗାରେ ଏଭଳି ସ୍କୁଲ ଏଭଳି ଭାବରେ ମୁଣ୍ଡ ଟେକିବ, ଗୌରବ ହାସଲ କରିବ। ଏଠି ଯାହା ଜଣାପଡ଼ୁଛି, ମ୍ୟାନେଜମେଣ୍ଟ ବଣର ମଲ୍ଲି ବଣରେ ଫୁଟି ଝଡ଼ିଯିବାକୁ ଦେବେନି, ବଣର ମଲ୍ଲିକୁ ପୁଣି ଆସିକି ରାଜରାସ୍ତାରେ ଆଣିକି ତା ସୁଗନ୍ଧଟା ସମସ୍ତଙ୍କୁ ଦେବେ, ଏ ହେଉଛି ତାଙ୍କ ପ୍ରୟାସ ନିଶ୍ଚୟ ରହୁଛି ବୋଲି ମୁଁ ଯାହା ଅନୁଭବ କଲି। ଏବଂ ଆଶା କରିବି ଏ ସ୍କୁଲ ଆହୁରି ଆଗକୁ ଯାଉ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଏଇ ଯେଉଁ ନରଣପୁରର ଜେବିଏମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ତାର ଆନୁଆଲ୍ ଫଙ୍କସନ୍ ଆମମାନଙ୍କୁ ଡାକିଥିଲେ। ଆମେ ପ୍ରଥମେ ଭାବୁଥିଲୁ, ହଁ, କ'ଣ ଗୋଟେ ଛୋଟିଆ ସ୍କୁଲ ହେଇଥିବ ନରଣପୁରରେ, କିନ୍ତୁ ତାଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେଥିରେ କେଉଁଠି କିଏ ଗୋଲ୍ଡ ମେଡ଼ାଲ ପାଇଛି, କେଉଁଠି ୱାଇଏମ୍ସିଏରେ ଜିତିଛି, କେଉଁଠି ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ସବୁ ପାଇଛନ୍ତି। ସେ କ୍ରେଡ଼ିଟ୍ ସବୁ
It gives me immense joy and pride to welcome you all to this beautiful cultural evening with talent.
ଏବଂ ଡାଇରେକ୍ଟର ସମସ୍ତଙ୍କର ସେଇଟା କ୍ରେଡ଼ିଟ୍ ନିଶ୍ଚୟ, ପିଲାଙ୍କର ତ ନିଶ୍ଚୟ କ୍ରେଡ଼ିଟ୍, ତାଙ୍କ ସାଙ୍ଗରେ ତାଙ୍କର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ, ତାଙ୍କ ଡାଇରେକ୍ଟର ସମସ୍ତଙ୍କର ଏଇଟା ଗୋଟେ ମିଳିତ ଉଦ୍ୟମ, ଯାହାଫଳରେ ଜଣାପଡ଼ୁଛି ଏ ସ୍କୁଲଟି ଆଗକୁ ନିଶ୍ଚୟ ବହୁତ ସୁନାମ ଅର୍ଜନ କରିବ ଏବଂ ଏ ଏରିଆରେ ଗୋଟେ ପ୍ରତିଷ୍ଠିତ ସ୍କୁଲ ହିସାବରେ ନିଶ୍ଚୟ ଦକ୍ଷତା ହାସଲ କରିବ।
ପରିଡ଼ା, ମୁଁ ଏହି ସ୍କୁଲର ଅଧ୍ୟକ୍ଷା ଅଛି।
ଆମର ସ୍କୁଲ 2017 ମସିହାରେ ପ୍ରଥମ କରିକି ଆମେ ଗଢ଼ି ଉଠିଥିଲୁ। ବର୍ତ୍ତମାନ 9 ବର୍ଷରେ ଆମେ ପଦାର୍ପଣ କରିଛୁ। ଏଇ ସ୍କୁଲରେ ଆମର ଅଭିଭାବକମାନେ 100% ଆମକୁ ଆଗକୁ ନେବା ପାଇଁ ଆମକୁ ଉତ୍ସାହିତ କରୁଛନ୍ତି। ଆଜିକା ଡେଟ୍ରେ ଆମେ ଯେଉଁ ପିଲାମାନଙ୍କର ଆଜି ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ପିଲାମାନେ ଏସ୍ଓଏଫ୍ର ପ୍ରାଇଜ୍ ପାଇଛନ୍ତି, ଗୋଲ୍ଡ ମେଡ଼ାଲ ପାଇଛନ୍ତି ବା ଆମର YMCA କମ୍ପିଟିସନରେ ପିଲାମାନେ ଆଜି ଜିତିଛନ୍ତି। ଆଉ ଆଜିକା ଡେଟ୍ରେ ଆମେ ଯେକୌଣସି କମ୍ପିଟିସନ୍ ପାଇଁ ପିଲାମାନଙ୍କୁ ନେଉଛୁ, ଆମେ ପଢ଼େଇବା ସହିତ ଆମକୁ ଅଭିଭାବକମାନେ ସହଯୋଗ ସେତିକି କରୁଛନ୍ତି ବୋଲି ଆଜି ଆମ ପିଲାମାନେ ସବୁ କ୍ଷେତ୍ରରେ ଆଚିଭମେଣ୍ଟ କରିଛନ୍ତି। ତେଣୁକରି ମୁଁ ବହୁତ ମାନେ ଧନ୍ୟବାଦ ଦେବି ଆମର ପ୍ୟାରେଣ୍ଟସ୍ମାନଙ୍କୁ। ପ୍ୟାରେଣ୍ଟସ୍ମାନଙ୍କର ସେତିକି ସହଯୋଗ ନଥିଲେ ଆମେ ପିଲାମାନଙ୍କୁ ଆଗକୁ ନେଇପାରିବୁନି କି ଆମେ ସ୍କୁଲକୁ ଆଗକୁ ନେଇକି ଯାଇପାରିବୁନି। ସବୁ କ୍ଷେତ୍ରରେ ଆମେ ପ୍ୟାରେଣ୍ଟସ୍ମାନଙ୍କର ସହଯୋଗ ନିହାତି ପାଇବୁ। ଆଉ ଆମ ଏଇ ଅଞ୍ଚଳର ଯେତେ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉ। ବାରଙ୍ଗ ଅଞ୍ଚଳର ସେଇମାନଙ୍କୁ ନେଇକି ଆଜି ଆମେ ସ୍କୁଲ ଆଜି ଆମେ ଏଇ 2026 ବର୍ଷରେ ପହଞ୍ଚି ପାରିଛୁ। ମୁଁ ଧନ୍ୟବାଦ ଦେବି ବାରଙ୍ଗବାସୀ ଆଉ ଆମର ନରଣପୁର ଯେଉଁ ସ୍ପୋର୍ଟିଂ କ୍ଲବର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ। ଆମ ପ୍ରେସିଡେଣ୍ଟ ଅଛନ୍ତି ଅକ୍ଷୟ ବାବୁ, ସେକ୍ରେଟାରୀ ଅଛନ୍ତି ଆମର ସଞ୍ଜୟ ବାବୁ। ତାଙ୍କୁ ବହୁତ ଧନ୍ୟବାଦ ଦେବି। ସିଏ ବି ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ଆଜିକା ଡେଟ୍ରେ ଆମ ପିଲାମାନେ ଏଇଠି ଖେଳ କରିପାରୁଛୁ, ଆମେ ଆନୁଆଲ୍ ଫଙ୍କସନ୍ କରିପାରୁଛୁ। ସେଥିପାଇଁ ଆମେ ଏଇ ଅଞ୍ଚଳବାସୀଙ୍କୁ ବେଶୀ ଧନ୍ୟବାଦ ଦେବୁ। Thank you.
ବାଙ୍କିରୁ ଅଙ୍କିତ କୁମାର ଜେନାଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।